ହାଏ ସାଙ୍ଗମାନେ, ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ welcome ଜଣାଉଛି। ଆଜି ଗୋଟେ ନୂଆ ରେସିପି ହେଉଛି। ଘରକୁ ମୋ ନାନୀ ଆସିଛି, ତା ଶାଶୁଘରୁ ଆସିଛି। କହିଲା, ମଟନ, ଚିକେନ, ମାଛ ସବୁଦିନେ ଖାଉଛୁ, ଆଜି ତୋତେ ନୂଆ ଗୋଟେ ଆଇଟମ୍ କରିକି ଖୁଆଇବି, ଫ୍ରାଏ ରାଇସ୍ ଆଉ ଅଣ୍ଡା ଚିଲି। ଦେଖାଯାଉ କେମିତି କ'ଣ ସାମଗ୍ରୀ, ଆପଣଙ୍କୁ ମୁଁ ଦେଖେଇବି କେମିତି ଟେଷ୍ଟ ଲାଗୁଛି ଅଣ୍ଡା ଚିଲି ଆଉ fry rice, egg fry rice। ତ ମୋତେ କହିଲା, ଅଣ୍ଡା ତୁଇ ଚୁନ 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 କାଟି ପକା। ମୁଁ କାଟିଛି, ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଏମିତି ଦେଇଥାନ୍ତୁ ମୋ ଭିଡ଼ିଓକୁ।
ଦେଖିପାରୁଥିବେ, ଅଣ୍ଡା ମୁଇଁ କାଟିକିନି ଘୁରେଇକି ରଖିଥିଲି ପେପର। ମାଛି ହେଉଛି ନା, ଅଣ୍ଡା ଏଇଭଳିଆ କାଟିବ, ମାନେ ହେବ ଏଇଟା ଏଗ୍ ଚିଲି। ତାପରେ ମୋତେ କହିଛି ପିଆଜ, ରସୁଣ, ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଲଙ୍କା ସବୁ ଚୁନ ଚୁନ କିନି କାଟିବାକୁ ପଡ଼ିବ। ଏଖୁଣି ପୁଣି କାଟି ସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବି। ରହୁଛି, ବାଇ ବାଇ, ଟାଟା।
ଦେଖିପାରୁଥିବେ, ଏଇଟା କର୍ଣ୍ଣଫ୍ଲୋର ଆଉ ମଇଦା ମିକ୍ସ ହେଇଯାଇଛି। ତା ସହିତ ଗୁଲକି ଗୁଣ୍ଡ ପଡ଼ିଛି ଆଉ ଲୁଣ ପଡ଼ିଛି। ଆଉ କିରା ପଡ଼ିବ ଏଥିରେ? ଅଦା ରସୁଣ ଟିକେ ପଡ଼ିବ। କିରା ଅଦା ରସୁଣ ପେଷ୍ଟ ବାଟି ଦେ। ଶିଳ ଅଛି ଏଇଟା, ଆମର ଶିଳ ଅଛି, ତୁ ଏଇଟା ବାଟି ଦେ ଜଲ୍ଦି। ଶିଳରେ ବାଟି ଦେ ବୋଲି ଆଉ କମ୍ ଲାଗିବ ଏଠିରେ। ଏଇଟା ସେ କୁଟି ଦଉଛି, କୁଟ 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 କୁଟୁଛି, କୁଟ କୁଟ। ପାରୁଥିବେ, ଅଦା ରସୁଣ ପେଷ୍ଟ ବି ପଡ଼ିଗଲା। ଆଉ ତାପରେ ଇଏ ପଡ଼ିବ ସରିଲା। ଏଇଥିରେ ଅଣ୍ଡାକୁ ଗୋଳେଇକିନି ଛଣା ହବ ତେଲରେ, ଫ୍ରିଡମ୍ ତେଲ କି କଚି ଘାନି ତେଲ? ଫ୍ରିଡମ୍ ତେଲ ନା ରିଫାଇନ୍ ତେଲ? ଦେଖିପାରୁଥିବେ, ଗୋଳେଇକିନି ଗୋଳା ହେଉଛି। ଫାଷ୍ଟ କେମିତି ମ୍ୟାରିନେଟ୍ କରାହେଉଛି, ତାପରେ ଚାମଚରେ କରିବେ। ଚାମଚରେ କଲେ ମାନେ ହାତରୁ ମାନେ କେଶଟା ବାହାରିବନି ଭିତରୁ। ଆଉ ଚାମଚରେ କଲେ, ଆଉ ଯାହାର ହାତ ପରିଷ୍କାର ସେ କରିପାରିବନି। ସେ ୟା ଟିକେ ହାତ ପରିଷ୍କାର ନାହିଁ ତ। ହଁ, ବାସ୍, ଅତି ସୁନ୍ଦର। ଫୁଟି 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 ଫୁଟି। ହଁ, ଦେଖିବା ତ, ଏଇଭଳିଆ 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 କରିଦେବେ। ମ୍ୟାରିନେଟ୍ କରିବ। ତମ କଣ୍ଟା ଚାମଚ କଣ ପାଇଁ ଧରିଲ? ଆର ଚାମଚ ଧରିଲନି, ଆସୁନି। ହଁ, ଆରେ ଆର ଚାମଚ ଧରିଲେ ଠିକ ହେଲା, କଣ୍ଟା ଚାମଚରେ ଧରିଛି, କିଛି ଜାଣିନି। ହଁ, ବାସ୍, ସେଇ ଚାରି ପିସ୍ ଦିଅନ୍ତୁ, ବେଶୀ ଜାମ୍ ହେଇଗଲେ ଲାଗିଯିବ। ଦେଖିପାରୁଥିବେ ସାଙ୍ଗମାନେ, ଟକମକ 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 ତେଲରେ କେମିତି ଫୁଟୁଛି ଅଣ୍ଡା। ହଁ, ଫୁଟୁଛି ଅଣ୍ଡା। ଦେଖିପାରିବେ, ଛାଣି ସାରିଲା ପରେ ଏଇଭଳିଆ କଲର୍ ହେବ ଯେତେବେଳେ ବାହାର କରିଦେବେ। ଫାଷ୍ଟ ଥର ସେ ଜାଣିପାରିଲାନି, ବାହାର କରିଦେଲା। ସେକେଣ୍ଡ ଥର ଠିକ୍ କଲର୍ ବାହାରିଛି, ଫାଷ୍ଟ ଥର ଜାଣିପାରିଲାନି। ତ ଇଏ ଚାଲି ଆଉ ମୋତେ ଦାୟିତ୍ୱ ଦେଇଛି ଚୁନ ଚୁନ କିନି ପିଆଜ କାଟୁ। ମୁଁ ଦେଖିଲ ସାଙ୍ଗମାନେ, ଚୁନ ଚୁନ ପୁରା କାଟିଛି ଅଦା ଆଉ ଇଏ ସେ ହେଉଛି କଞ୍ଚା ଲଙ୍କା, ରସୁଣ ସବୁ କାଟା ହୋଇଛି। ଏଇଟା କେଉଁଥିପାଇଁ କାଟା ହେଇଛି? ଏ ଫ୍ରାଏ ରାଇସ୍ ପାଇଁ ମୁଁ କାଟିଛି ଏଇଟା। ଏଇଟା ଚିଲି ପାଇଁ କାଟା ହେଇଛି। ଇଏ କରିପାରିଲିନି। ଦେଖନ୍ତୁ, ଦେଖିପାରୁଥିବେ, ପିଆଜ, କ୍ୟାପ୍ସିକମ୍ ଆଉ ଏଖୁଣି ଦିଆହେଉଛି ସୋୟା ସସ୍ ଢଳା ହେଉଛି। ମୁଁ ଟିକେ କାଟିବାରେ ବ୍ୟସ୍ତ ଥିଲି, ମୁଁ କୋବି କାଟୁଥିଲି, ରସୁଣ, ଅଦା, କଞ୍ଚା ଲଙ୍କା ଭିତରେ ପଡ଼ି ସାରିଲାଣି। ଆଉ ପୁଣି ସବୁ ତିନି ପ୍ରକାର ସସ୍ ପଡ଼ିବ, ଟମାଟୋ ସୋୟା ତ ପଡ଼ିଲାନି, ଟମାଟୋ ସସ୍ ପୁଣି ପଡ଼ିବ।
Topsy turvy, wake up early, could be anywhere. Madly, truly.
ହଁ, ଆମର ଥିଲା ଏଇଟା କରିକିନି ପକେଇ ପାରିବେ। ଯଦି ଆମର ବଳିଥିଲା ଅଣ୍ଡା ମ୍ୟାରିନେଟ୍ରୁ, ସେଇଟା ପୁଣି ଓଜାରି ଦେଲୁ। ଆଉ ତା ସହିତ ପାଣି ଟିକେ ମିଶେଇ ପାଣି ପାଣି ଗ୍ରେଭି ରହିବ। ଶୁଖିଲା ଶୁଖିଲା କଲେ ଖରା ଦିନ ତଣ୍ଟି ଠାକିବ। ଯେଉଁ ଜିନିଷ ବି ଶୁଖିଲା ଖାଇଲେ, ସାଙ୍ଗମାନେ ଜାଣିଥିବେ, ଯେଉଁ ଜିନିଷ ଶୁଖିଲା ବି ଖାଇଲେ ତଣ୍ଟିରେ ଠାକେ। ସେଇଥିପାଇଁ ଟିକେ କାଦୁ କାଦୁଆ ରଖିବ। ଆଉ ଓଡ଼ିଆରେ ପୁରା କାଦୁଆ ଦିଆ। ତାପରେ ସେ ପକେଇଦେବ ପୁରା ସେଇ ଅଣ୍ଡା ଗୁଡ଼ାକ। ସେ ଘାଣ୍ଟି ଦେଲେ ସେ ହେଇଯିବ ଆମର ଚିଲି। ଆମେ ତ ପୁଣି ଦେଖେଇବି ତୁମକୁ। ଆଉ ଟିକେ ରହିଲି, ପୁଣି ଦେଖା ହେଉଛି। ଟମାଟୋ ସସ୍, ଚିଲି ସସ୍ ସେ ଭାଗ ମାପ ପାଉନି ଆକ୍ଚୁଆଲି, ତ ସେଥିପାଇଁ ପୁଣି ପକେଇଲା। ତ ହେଇଗଲା। ଆମେ ପୁଣି ବନ୍ଦ କରିବା, ଗ୍ୟାସଟିକୁ ବନ୍ଦ କରିଦେବା। ଗ୍ୟାସ୍ ବି ବନ୍ଦ କରିବାନି। ଏଇଟା 5 କେଜି ଗ୍ୟାସଟା ନା, ମୋ ଭୋଜି ଗ୍ୟାସଟା, ସାଙ୍ଗମାନେ ଦେଖିପାରୁଥିବେ, ଚଲେଇବ। ସେଥିପାଇଁ କହୁଛି ବନ୍ଦ କରିଦେ। ବନ୍ଦ କରିବି ତ?
Cupid shoot me there.
ଦେଖିପାରୁଥିବେ ସାଙ୍ଗମାନେ, ଏଗ୍ ଫ୍ରାଏ ରାଇସ୍ ପାଇଁ ଉଷୁନା ଭାତ, ପୁରା ଦେଶୀ ଉଷୁନା ଭାତ, ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ଆଉ ବନ୍ଧାକୋବି ସବୁ କାଟି କୁଟାକିନି ରଖାହେଇଛି। ୟା ପରେ ହେବ ଏଗ୍ ଫ୍ରାଏ ରାଇସ୍।
ଚାଲନ୍ତୁ ଦେଖିବା କେମିତି ହେଉଛି।
And when the world is burning all
sauce ବି ପଡ଼ିବ, ସବୁ ସସ୍ ବି ଏଠି ଅଛି।
I
ଖାଇବ ଲାଗିବ ଏଇଭଳିଆ। ଆଗ ଫ୍ରାଏ ରାଇସ୍ ପାଇଁ ଆଗ ଅଣ୍ଡା ଭୁଜିଆ କରାହେଉଛି, ଖାଲି ଅଣ୍ଡା ଫ୍ରାଏ କରାହେଉଛି। ଏଗ୍ ଫ୍ରାଏ ରାଇସ୍ ନାଇଁ, ଫ୍ରାଏଡ୍ ରାଇସ୍। ପାଟିରେ ତ ପଉନି ଆଉ। ଇଂଲିଶ ଛୁଆ ନାହିଁ, ଆମେ ଓଡ଼ିଆ ଛୁଆ ତ। ଆମେ ଉଷୁନା ଭାତ ଖାଇ ଜାଣିଛୁ। ଆଉ ସେ ଖା କୋଉ ତେଲ? ଫ୍ରିଡମ୍ ତେଲ ନାହିଁ କି? ଓହୋ, ଆକ୍ଚୁଆଲି ଯେଉଁ ଛଣା ହେଇଥିଲା ତ ଅଣ୍ଡା ଗୁଡ଼ାକ, ସେଇଥିପାଇଁ ଏଇଭଳିଆ ଫେଣ ଦେଖାଉଛି। ଆଉ ହଉ, କରାଯାଉ। ଦେଖିପାରୁଥିବେ, ପିଆଜ ପଇଲା। ଆଉ କ'ଣ ତାପରେ ପଡ଼ିବ? କଞ୍ଚା ଲଙ୍କା। ହଁ, ସବୁ ଏକା ବେଳେ। ହଉ, କିଛି ସିରିଆଲ ନାହିଁ, ସବୁ ଏକା ବେଳେ। ଖାଲି ଟିକେ ଘାଣ୍ଟି ସାରିଲା ପରେ ପଡ଼ିଯିବ କ୍ୟାପ୍ସିକମ୍କୁ ରସୁଣ।
One who's dancing in the flames. Shadows on the sand and ice we
ସବୁ ପଡ଼ି ସାରିଲା ପରେ ପୁଣି ଆମେ ଦେଖୁଛୁ କ'ଣ କୁଚୁ କୁଚୁ ଚୁନ ଚୁନ କାଟିଥିବା ଆମର କୋବି, ବନ୍ଧାକୋବି। ୟାକୁ ଇଂଲିଶରେ କ'ଣ କୁହାଯାଏ? କ୍ୟାବେଜ୍ ନା କ୍ୟାବେଜ୍?
ଏଇଟା ଦେ।
ହେ ରାଗି କବାର ମତେ ଠିକ ଇରା କହୁଛି। ତୋର ଆସିବ ମୋ ବ୍ଲଗରେ ତ ବାହାରେ ଯୋଉ ଆଇବ। ଏଇଠି ମୋ ଇଏ ବୋପା କି ହସ, ଭାତ ରାନ୍ଧୁଛି ଆଡ଼େ ପକେଇବେ, ଦେଖିପାରୁଥିବେ। ତାପରେ ପୁଣି ଭାତ ପକା ହେଲା, ଉଷୁନା ଭାତ ଆମର ଯେଉଁ ଘରେ କରାହେଇଥିଲା, ଛଣା ହେଇଥିଲା ଗରମ ଭାତ ଖାଇବା ପାଇଁ, ଘର ପାଇଁ ଲୋକମାନେ। ଆମେ ଖାଇବୁ ଉଷୁନା ଭାତରେ। ଉଷୁନା ଭାତରେ ବି କରିହେବ ଫ୍ରାଏଡ଼ ରାଇସ୍ ସବୁ। ତମେ ଯେଉଁ ଭେରାଇଟି ମିଶେ ଇଣ୍ଡିଆ ଗେଟ୍ରେ କରିପାରିବ, ବାସୁମତୀ ଚାଉଳରେ କରିପାରିବ, ସବୁଥିରେ କରିହେବ। ତ ଆମେ ଉଷୁନା ଭାତରେ କରିଛୁ।
Melting in my hand. Look at all the good things, yeah. Just look at all the good things. Smiling till my face is aching, loving till my heart is
ପଡ଼ିଗଲା ଯେଉଁ ଅଣ୍ଡା ଭୁଜିଆ କରାହେଇଥିଲା, ଭଜା ହେଇଥିଲା, ପଡ଼ିଗଲା ସୋୟା ସସ୍ ଆଉ ଚିଲି ସସ୍। ଟମାଟୋ ସସ୍ ପଡ଼ିବନି?
ନା, ତମେ ଚାହିଁଲେ ମିଶେଇକି ଖାଇପାରିବ, ଆମର ଦରକାର ନାହିଁ, ଆମେ ମିଶେଇକି ନା, ଆମେ ଖାଇବୁ।
ଓହୋ, ଆମର ଦରକାର ନାହିଁ। ଓହୋ, ଯିଏ ବି ସାଙ୍ଗମାନେ ଇଚ୍ଛା କରିବେ ଟମାଟୋ ସସ୍ ବି ପକେଇ ପାରିବେ। ଆମର ଦରକାର ହେଉନି, ଆମେ ଟିକେ ରାଗ ଖାଇବୁ ତ ଟମାଟୋ ସସ୍ ହେଲେ ମିଠା ହେଇଯିବ। ହଉ, ଆମେ ଦେଖେଇବୁ ପୁଣି ଖାଇଲା ବେଳକୁ କେମିତି ଲାଗୁଛି ଟେଷ୍ଟ। ମୋତେ ଠକିବୁନି ଦିଦି, ଟେଷ୍ଟ ହବ ତ?
ସାଙ୍ଗମାନେ, ଫାଇନାଲି ଆମର ହେଇଯାଇଛି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ କହୁଥିଲି ଆଜି ଖାଇବି ବୋଲି fry rice, egg fry rice ଆଉ ଏଗ୍ ଚିଲି। ତ ଦେଖିପାରୁଥିବେ ଆମର ହେଇଛି, କିନ୍ତୁ କଲର୍ ଟିକେ ବାହାରିନି। କିନ୍ତୁ କଲର୍ ତ ଦେହ ପାଇଁ ଭଲ ନାହିଁ, କିନ୍ତୁ କଲର୍ ହେଇନି। କିନ୍ତୁ ଭଲ ହେଇଛି କି ନାହିଁ ମୁଁ ଖାଇସାରିଲେ ତମକୁ ଜଣେଇବି। ଦେଖିଥିବ ଆମର କେମିତି ହେଇଛି, ଦେଖି।
Breaking. Look at all the good things we have.
Spoon ଚାମଚ ମୋତେ ଦେଇଛି ଶଳା, ହାତ କିଆ ଭଗବାନ ଦେଇଛି, ହାତରେ ଆମେ ଖାଇବୁ। ଷ୍ଟାଇଲ୍ ଗୋଟେ ମେଣ୍ଟେନ୍ କରିଛି। ଆଉ ନା କଦଳୀ ପତ୍ରଟା ଏଇ ପ୍ଲେଟ୍ଟା, ପ୍ଲାଷ୍ଟିକ୍ ପ୍ଲେଟ୍ରେ କଦଳୀ ପତ୍ର ପ୍ରିଣ୍ଟ ହେଇଛି। ଆଉ ହଉ, ଖାଇକି ଜଣଉଛି କେମିତି ଲାଗୁଛି। ଆଗ ଏଗ୍ ଫ୍ରାଏ ରାଇସ୍ଟା ଖାଇବା, କେମିତି ଲାଗୁଛି। ଭଲ ହେଇଛି, ଘରେ ବନାନ୍ତୁ, ଭଲ। ଏ ଲଙ୍କାଟା କାମ ଦେଲି। ଦେଖିବା ଚିଲିଟା ଟିକେ ଚେକ୍ କରିବା। ସାଙ୍ଗମାନେ, ଆପଣ ବି ସେ ଖାଆନ୍ତୁ, ମୁଁ ବି ଖାଉଛି। ବଢ଼ିଆ ହେଇଛି, ଘରେ ଥରେ ଟ୍ରାଏ କରନ୍ତୁ ଏଗ୍ ଚିଲି। ସବୁଦିନ ତ ଘରେ ମଟନ୍, ଚିକେନ୍, ମାଛ ହେଉଥିବ, କିନ୍ତୁ ଏଇଟା ଟିକେ ନୂଆ ଗୋଟେ ଟ୍ରାଏ କରନ୍ତୁ, ଖାଆନ୍ତୁ। ମୁଁ ଖାଉଛି। ହଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।